ବିଚାରା ଗୋବର୍ଦ୍ଧନ କୋଉ ବେଳାରେ ଜନ୍ମ କରିଥିଲା କେଜାଣି, ଏଟା ଫୁଲ ବାନା ହେଇଗଲା ଆଉ।
काम धाम कुछ नहीं, जब देखो मस्ती करता है, इडियट कोटकार।
ସେ ଇଡିୟଟଟା।
ଇଡିଏଟ କୋଉଠିକାର।
ବାପା, ଏତେ ଲୋକ ଆଗରେ କଣ ମାରୁଛ ଯେ ଜାଣିପାରୁନୁ ମୁଁ ବଡ ପିଲା ହେଇଗଲିଣି ବୋଲି?
ଆଜି ଯାଏ ମାଟ୍ରିକଟା ପାସ୍ କରିପାରୁନୁ, ବଡ ପିଲା ହେଇଗଲୁଣି। ଚାଲ।
ବାପା, ଯେତେ ବାଡ଼ଉଛ ବାଡ଼ାଅ, ମୋ ବାଳ ସାଙ୍ଗେ ଲାଗିବନି। 3 ଦିନ ଲାଗିଛି ଟେଙ୍ଗେଇବା ପାଇଁ।
ଏଇ, ବାଳ ଦେଖଉଛି ମତେ। ଲକ୍ଷ୍ମୀ, ଲକ୍ଷ୍ମୀ, ଦେଖଉଛି ଲକ୍ଷ୍ମୀ।
ମାରିଦବ ନା କଣ ବା? ଛାଡ଼।
ଯାଆନ୍ତା କି ଏଇଟା, ମୁଁ ଥରି ଯାଆନ୍ତି।
କାହିଁକି ମ?
ଛୁଆଙ୍କ ସାଙ୍ଗରେ ରାସ୍ତା ମଝିରେ ଅଛି, ଗୁଲି ଖେଳୁଛି।
ବାପା, ମୁଁ କଲେଜ ଯାଉଛି।
ହଁ ମା।
ଶୁଣ ବା, ଆରେ ଜଲ୍ଦି ଫେରି ଆସିବୁ। ତୁ ଆସିଲେ ଆମେ ସାଙ୍ଗ ହେଇକି ମନ୍ଦିର ଯିବା।
ଆସୁଛି।
ଯା।
ଶିଖ ଭଉଣୀଠୁ ଶିଖ। ତୁ ଯେତେବେଳେ ଦଶମରେ ପଢୁଥିଲୁ, ସେ ସପ୍ତମରେ ପଢୁଥିଲା। ସିଏ ମାଟ୍ରିକ ପାସ୍ କରି କଲେଜ ଗଲାଣି, ତୁ ଯୋଉ ଦଶମକୁ ସେଇ ଦଶମ। ରେ ଆଜି ପୁରା ମାଟ୍ରିକ ରେଜଲ୍ଟ ବାହାରିଛି, ତୋ ରୋଲ ନମ୍ବରଟା କୋଉଠି ବାହାରିଛି ମତେ ଟିକେ ଦେଖେଇଲୁ, ଦେଖା ମ।
ମାମୁଁ, ବାପା ଓଡିଆ ପେପର ଆଣିଛନ୍ତି ମ। ବାପା, ଯୋଉମାନେ ଫାର୍ଷ୍ଟ କ୍ଲାସ ପାଆନ୍ତି ତାଙ୍କ ନା ଇଂଲିଶ ପେପରରେ ବାହାରେ, ଓଡିଆ ପେପରରେ ନୁହେଁ।
ଡହରାମି ଦେଖଉଛି, ଡହରାମି କେମିତି କରୁଛି ଦେଖୁଛ? ଲକ୍ଷ୍ମୀ, ଏ ଗୋବର୍ଦ୍ଧନ କେବେ ଚାହିଁନଥିଲା ତା ପୁଅ ତା ଭଳିଆ ମୂର୍ଖ ହେଇ ଅଟୋ ଚଲଉ। ଜୀବନରେ କିଛି ଭଲ କାମ କର, ମାଟ୍ରିକଟା ପାସ୍ କରି ଯା ରେ।
ଭଲ ହେଇଛି ମୋ ପୁଅ ମେଟ୍ରିକ ପାସ୍ କରିନି।
ମାନେ?
ଆମ ଗାଁରେ ଗୋଟେ ପିଲା ମେଟ୍ରିକ ପାସ୍ କରିଥିଲା ଯେ ତାକୁ ଜେଲ ଯିବାକୁ ପଡିଥିଲା।
କାଇଁ, ଏକଥା ତ ମୁଁ ଜାଣିନି ଲକ୍ଷ୍ମୀ।
ଓହୋ ଭାଇ, ତମେ କେମିତି ଜାଣିବ ଯେ? ତମେ ପରା ସେତେବେଳେ ମେଟ୍ରିକ ପରୀକ୍ଷା ଦେବାକୁ ବାହାରକୁ ଯାଇଥିଲ। ବୁଝିଲ, ସେ ମେଟ୍ରିକ ପାସ୍ କରିକି କଣ ଗୋଟେ ଇଞ୍ଜିନିୟର ହେଲା। କିଏ ପୋଲ ତିଆରି କଲା କେଜାଣି, ସେଇଟା ତ ଭୁଷୁଡ଼ି ଗଲା, ଲୋକ ମଲେ ଯେ ତାକୁ ଜେଲ ଯିବାକୁ ପଡିଲା। ମୋ ପୁଅ ମେଟ୍ରିକ ପାସ୍ କରିବା ଦରକାର ନାହିଁ କି ଜେଲକୁ ଯିବା ବି ଦରକାର ନାହିଁ।
ମୁଁ ତ ରାଣ ଖାଉଛି ବୋଉ, ମୋ ଜୀବନରେ ମାଟ୍ରିକ ପାସ୍ କରିବିନି, ମୁଁ ଜେଲ ଯିବିନି ବୋଉ।
କଣ ଦେଖିଲେ ତ, ବୋଉର ସ୍ନେହକୁ ସମ୍ମାନ ଦେବାକୁ ଯାଇ ଆମ ଇଡିଏଟାକୁ ମାଟ୍ରିକ ପାସ୍ କରିବାକୁ ଜମା ଇଚ୍ଛା କରୁନାହାନ୍ତି। ଛାଡ଼ନ୍ତୁ, ଏବେ ଚାଲନ୍ତୁ ଯିବା ଆମ ଇଡିଏଟଙ୍କର ଆଉ 5 ଜଣ ସାଙ୍ଗଙ୍କ ପାଖକୁ। ଇଏ ହେଲେ ଚଞ୍ଚ। କେବୁଲ କନେକ୍ସନ କରିବା ବାହାନାରେ ଝିଅମାନଙ୍କୁ ଲାଇନ ମାରନ୍ତି ଆଉ ଶେଷରେ ଖୁବ୍ ଖୋବା ଖାଆନ୍ତି। ଇଏ ହେଲେ ତାଙ୍କର ଦ୍ୱିତୀୟ ସାଙ୍ଗ ସିଲସିଲା। ଘର ଘର ବୁଲି ଇଲେକ୍ଟ୍ରିକ କାମ କରିଥାନ୍ତି, ହେଲେ କାମ ସରିଗଲା ପରେ ଠିକ୍ କରିଛନ୍ତି କି ଭୁଲ ସେ ନିଜେ ଜାଣନ୍ତିନି। ଇଏ ହେଲେ ତାଙ୍କ ତୃତୀୟ ସାଙ୍ଗ, ନାଁଟା ହେଲା ପକିଆ। ଲୋକଙ୍କର ବାଳ କାଟିବା ଆଙ୍କର ପେସା। ବାଳ କଟାକଟିରେ ମାଷ୍ଟର ଡିଗ୍ରୀ କରିଛନ୍ତି, କିନ୍ତୁ କେତେବେଳେ କ'ଣ କାଟନ୍ତି ତାହା କେହି କହିପାରିବେନି। ଏ ବାବୁ ଜଣକ ହେଲେ ଆମ ଇଡିଏଟଙ୍କର ଚତୁର୍ଥ ସାଙ୍ଗ, ନାଁଟା ନଟୁ। ଦିନବେଳା ଅଟୋ ଚଲାନ୍ତି ଆଉ ରାତିରେ ମ୍ୟୁନିସିପାଲିଟି ଧୂଆଁ ଛାଡ଼ନ୍ତି।